ପାର୍ବତୀ ପତି ଶୂଳପାଣି ନମାମି ବୃଷଭ ବାହନ ତ୍ରିଶୂଳ ହସ୍ତେ ପଞ୍ଚାନନ ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର, ତାଙ୍କ ମହିମାରୁ ଲେଶ ବର୍ଣ୍ଣନା ମୋହର ମାନସ। ଶୁଣ ସୁଜନେ ଦେଇ ମନ, ପଞ୍ଚାନନ ମେଳା ବିଧାନ ଶୁଣିଲେ ହୋଇବ ସନ୍ତୋଷ, ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର, ନିତ୍ୟନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେହି ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟେ, ଯାହା ମିଳଇ ଅକସ୍ମାତେ। ବ୍ରାହ୍ମଣୀ କରଇ ନମନ, ସୁଖେ ବଞ୍ଚଇବେନି ଜନ। ଏମନ୍ତେ କେତେ ଦିନ ଗଲା, ଶୁଣ ଈଶ୍ୱରଙ୍କ ଲୀଳା। ପୂର୍ବେ ଅର୍ଜିତ କର୍ମ ଦୋଷ ବ୍ୟାଧି ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳେ ତା ଦେହ କମ୍ପଇ। ସହଜେ କରେ ନାହିଁ ବିତ, ବ୍ରାହ୍ମଣୀ ହୋଇ ଆକୁଳିତ। ସ୍ୱାମୀଙ୍କୁ କରିଣ ବିନୟ, କହି ଶୁଣ ପ୍ରାଣ ପ୍ରିୟ, ସାଳନ୍ଦୀ ନଦୀ ତୀରେ ଯାଅ, ଆରଡ଼ି ଗ୍ରାମ ବିଦ୍ୟମାନ। ତହିଁରେ ଆଖଣ୍ଡଳ ମଣି ବିରାଜମାନ ଶୂଳପାଣି। ତାଙ୍କୁ ସେବି ନରଗଣ ଆପଦୁ ତରନ୍ତି ବହନ, ଭଲ ହୁଅନ୍ତି ରୋଗୀମାନ, ଅନ୍ଧ ଯେ ଲଭଇ ନୟନ। ଦୁଃଖୀର ଦୂର ହୁଏ ଦୁଃଖ, କହନ୍ତି କଥା ଜନ୍ମ ମୁଖ। ବଧିର କରଇ ଶ୍ରବଣ, ତୋଟା ଯେ କରେ ବିଚରଣ। ଦରିଦ୍ର ହୁଏ ଧନବାନ, ପୁତ୍ରୀ ଲଭଇ ନନ୍ଦନ। ତୁମେ ଯେବେ ଚଳି ଯାଅ, ସେ ପ୍ରଭୁଙ୍କର ଆଶ୍ରା ନିଅ, ଭଲ ହୋଇବ ତୁମ୍ଭ ରୋଗ, କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହି ବଚନ, କେମନ୍ତେ କରିବି ଗମନ? ବସିବା ଠାରୁ ଯେବେ ଉଠେ, ଚାଲିବା ସାହସ ନ ଘଟେ। ପଥ ଅଟଇ ବହୁ ଦୂର, ଏଥରୁ କୁହନ୍ତି ବିଚାର। ବ୍ରାହ୍ମଣୀ ବୋଲଇ ଉତ୍ତର, ବାଡ଼ି ଖଣ୍ଡିଏ କରେ ଧର, ତାହାଙ୍କ ନାମ ଗାଇ ଗାଇ ଯାଅ ତୁମେ ଶୀର ଭରି, ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧରିଲା ଏକ ଯଷ୍ଟି। ସୁମରି ମଣିଙ୍କର ନାମ, ସାଥିରେ କର ଏ ଗମନ। କେତେକ ପଥ ଚଳିଗଲା, ତେଣିକି ଯାଇ ନ ପାରିଲା। ସହଜେ ଅଛି ଅନାହାର, ବ୍ୟାଧିରେ ପୀଡ଼ିତ ଶରୀର। ନିର୍ଦ୍ଧାଗ କିଶୋର କାଳ ବ୍ରାହ୍ମଣ ହୋଇଲା ଆକୁଳ, ନିକଟେ ବଟ ବୃକ୍ଷ ଯାଇ ଚଳିଲା ତାର ତଳେ ଯାଇ। ବିଚାରେ ଚାଲି ନ ପାରିବି, ଏଠାରେ ନିଶ୍ଚୟ ମରିବି। ଡାକିଲା ଆଖଣ୍ଡଳ ମଣି, ତାର କର ଶୂଳ ପାଣି। ଦୁହିଲେ ଯାଉଛି ପରାଣ, ରଖଇ ଉମାର ମନ। ସାଷ୍ଟାଙ୍ଗେ ପ୍ରଣାମ ସେ କଲା, ସେ ବୃକ୍ଷ ମୂଳରେ ରହିଲା। ତାହା ଜାଣିଲେ ଉମା ଈଶ୍ୱର ସନ୍ନ୍ୟାସୀ ବେଶ, ଜଟା ବିଭୂତି ମନୋହର, ରୁଦ୍ରାକ୍ଷ ମାଳା ଯେ କଣ୍ଠର, କଟିରେ ରଙ୍ଗ ବସ୍ତ୍ର ଜଡ଼ି, ଅଟେ ରଣାସା ବାଡ଼ି। ବ୍ରାହ୍ମଣ ପାଶରେ ମିଳିଲେ, ଡାକ ଦେଲେ, ହେ ତୁମେ କାହିଁକି ଏଠାରେ ଶୋଇଛ କହ ମୋ ଆଗରେ। ଲକ୍ଷଣୀ ଉଠି ପ୍ରବର ଦେଖି ହୋଇଲା ଚମତ୍କାର। ବୋଇଲା, ଶୁଣ ହେ ଗୋସାଇଁ, ମୋର ଜୀବନ ଆଶା ନାହିଁ। ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗି ଆଣି ଏ ଦିନ। କର୍ମର ଦୋଷେ ରୋଗୀ ହେଲି, ତେଣୁ ମଣିକ ଆଶ୍ରା ନେଲି। ତାଙ୍କ ଦର୍ଶନ ପାଇଁ ମୁଁ ହିଁ ଯାଉଥିଲି ଏ ଗୋସାଇଁ। ହୃଦା ରୋଗରେ କାୟା କ୍ଷୀଣ, ନ ଉଠେ ମୋହର ଚରଣ। ଦର୍ଶନ ପାଇଁ ଯାଉଥିଲି, ଆଉ ମୁଁ ଚାଲି ନ ପାରିଲି। ଘରକୁ ନ ଯିବି ବାହୁଡ଼ି, ଏଠାରେ ମରିବି ପଡ଼ି। କାହିଁ ଅଟଇ ମଠ କହେ ନ କହି କପଟ। ସନ୍ନ୍ୟାସୀ ବୋଲନ୍ତି ବଚନ, ଆରଡ଼ି ଗ୍ରାମେ ଉଠ ଜାଣ। ନାମ ମୋ ମହାଦେବ ଦାସ, ମଣିକ ପାଶେ ମୋର ବାସ। ଯେ କଥା କହୁଅଛି ମୁହିଁ, ତାକୁ ଶୁଣ ମନ ଦେଇ। ଆରୋଗ୍ୟ ହୋଇଲେ ଶରୀର, ଦର୍ଶନ କରିବ ଈଶ୍ୱର। ଗୃହକୁ ବାହୁଡ଼ି ନ ଯାଅ, ପଞ୍ଚାନନକୁ ମେଳା ଦିଅ। ଦ୍ରବ୍ୟ ଯେ ନ ଲାଗେ ବହୁତ, 5 ପଇସା ଲୋଡ଼ା ମାତ୍ର। ଗଞ୍ଜାଇ ଏକ ପାହି ମାତ୍ର, ପଇସା କର ଭୂତ। କଦଳୀ ପାହି କର ଜାଣ, ଗୁଆ ଯେ ଗୋଟିଏ ମାଗିଣ। ତ୍ରିଶାଖା ବେଲ ପତ୍ର ଗୁଣ ପାଞ୍ଚଟି ଆଣିବ ତୋଳିଣ। ରଜନୀ 5 ଘଣ୍ଟାରେ ମେଳାରେ ସ୍ଥାପିବ ଗୃହରେ। ଡକାଇ ପ୍ରିୟ ବନ୍ଧୁଗଣ, ପୂଜିବ ଶିବଙ୍କ ଚରଣ। ମାର୍ଜନା କରାଇ ସ୍ଥାନ, ସ୍ଥାପିବ ସୁଦିବ୍ୟ ଆସ୍ଥାନ। ପ୍ରମୁଖ ରଖିବ ତୈଳ ଗନ୍ଧ ପୁଷ୍ପାଦି ଉପହାର। ଘିଅ ବଢ଼ିଆ ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ। ଶର୍କରା ଦୁଗ୍ଧ ଯେ ଗଞ୍ଜାଇ, କଦଳୀ ମିଶାଇବ ତହିଁ। ଯତନେ ପଣା ଯେ କରିବ, ପ୍ରଭୁଙ୍କୁ ନୈବେଦ୍ୟ ଦେବ। ଶୁଣି ବୋଲଇ ସେ ବ୍ରାହ୍ମଣ, ମୁହିଁ ଯେ ଅତି ଦୀନହୀନ। ପଇସା କାହୁଁ ପାଇବ ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ। ମଣିକି ଆଶା ତୁହି କର, ପଇସା ମିଳିବ କର। କହିଣ ଏମନ୍ତ ବଚନ, ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି। ପଥରେ ଏକ ମହାଜନ ଦେଉଛି ଅନ୍ନ ଦାନ। ସେ ଅଟେ ସ୍ୱାର୍ଥ ଦ୍ୱିଜବର, ସେଠାରେ ନ କରେ ଆହାର। 5 ପଇସା ଦେଇ ବିଦାୟ କଲେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ ଆସିଗଲା। 5 ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳଇ। ଗୃହରେ ଯାଇ ମିଳିଲା, ପତ୍ନୀରେ ସମସ୍ତ କହିଲା। ଶୁଣି ବ୍ରାହ୍ମଣୀ ତୋଷ ହୋଇ ସ୍ୱାମୀକୁ ଏମନ୍ତ ବୋଲଇ, ହେଳା କରିବା ନୁହେଁ ଭଲ, ମୋହନ ହାଟକୁ ଏ ଚଳ। ବ୍ରାହ୍ମଣ ତହୁଁ ଚଳିଗଲା, ହରିଶଙ୍କର ହାଟେ ହେଲା। କଦଳୀ ସତୁରା ଗଞ୍ଜାଇ ଆନନ୍ଦେ କିଣିଲା କଦଳୀ। ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର। ତା ନାମ ବନ୍ଧୁ ଦାସ, ଗୋରୁ ମଇଁଷି ତା ବିଶେଷ। ପ୍ରତ୍ୟହ ଦୁଇ ଯେ ମୋହନ ଦୁଗ୍ଧ ସେ କରଇ ପୂରଣ। ତାର ନିକଟେ ବିପ୍ର ଯାଇ 2 ପଇସା ଦେଲା ଖୋଇ। ବୋଇଲା, ଦିଅ ଘୃତ କ୍ଷୀର, ନେବି ମୁଁ 2 ପଇସାର। ଗୋପାଳ ପଇସାକୁ ନେଇ ଘୃତ ଯେ ଆଣି ନ ଦୁଇଁଇ। ଦୁଗ୍ଧ ଯେ ପୁଣି ଦେଲା ଆଣି, ତହିଁରେ ମିଶାଇଲା ପାଣି। ତା ଘେନି ଦ୍ୱିଜ ଚଳିଗଲା, ଗୃହରେ ପ୍ରବେଶ ହୋଇଲା। ଗୋପାଳ ଛନ୍ଦ ଯହୁଁ କଲା, ତା ଦୁଗ୍ଧ ରକ୍ତବର୍ଣ୍ଣ ହେଲା। ଗୋପାଳ ଛାଡ଼ି ଗୋବାଳି ବ୍ରାହ୍ମଣ ଦ୍ୱାରେ ଯାଇ ମିଳି ବୋଇଲା, ଶୁଣ ହେ ଗୋସାଇଁ, ସେ ଦୁଗ୍ଧ ଅଛି ମାରା ହୋଇ। ଦୁଗ୍ଧ ଘେନ ଦ୍ୱିଜ ଗଲା, ଗୋପାଳ ଗୃହେ ପ୍ରବେଶିଲା। ଭାଣ୍ଡରେ ଢାଳି ଦେଲା କ୍ଷୀର, ହୋଇଲା ଭୋଗର ପ୍ରକାର। ଗୋପାଳ ଆନନ୍ଦ ହୋଇଲା, ଧେନୁ ଗୋଟିଏ ଦୁହିଲା। ସେ ଦୁଗ୍ଧ ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ସର୍ବ ପଦାର୍ଥ ଚୂର କଲା, ବେଲ ପତ୍ର ତୋଳି ଆଣିଲା। ତ୍ରିଶାଖା ବେଲ ପତ୍ର ଦେଖି ତୋଳି ଆଣିଲା 5 ଗୋଟି। ପଡ଼ିଶା ସାଇକି ସେ ଗଲା, ଅଖଣ୍ଡ ଗୁଆଏ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତୋତେ କି ଲାଜ ନ ମାଡ଼ଇ? ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତ ଯେ ଜନ। ତୁ ଏବେ ହୋଇ ବାତୁଳା କରୁଛୁ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ, ସେ ମେଳା କରୁ କାହିଁ ପାଇଁ? ଗୁଆ ଯେ ନାହିଁ ଆମ୍ଭ ଘର, ବାହୁଡ଼ି ଯାଅ ତୋର ପୁଅ। ଶୁଣି ବ୍ରାହ୍ମଣ ଚଳିଗଲା, ପଥରେ ଗୁଆଏ ପାଇଲା। ଗୁବାକେ ନାହିଁ କିଛି ଗୁଣ, ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା। ମେଳାର ବିଧି ବି ଆଇଲା। ତା ନାମ ଅଟେ ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେଉ। ତାର ଏକ ନନ୍ଦନ କରିନଥିଲା ଯେ ଶୟନ। ତାହାକୁ ସାପ ଯେ ଦଂଶିଲା, ଦାଢ଼ ଯେ ବିଷ ନ ଡରିଲା। ତା ମାତା ପିତା ତହିଁ ମିଳି ଉଚ୍ଚରେ ଛାଡ଼ିଲେ ଗୋବାଳି। ଶୁଣି ଯେ ମାଧବ ପ୍ରଭୁ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ପାଞ୍ଚ ମେଳା ତୁମେ ମାନ ବଞ୍ଚିବ ତୋର ନନ୍ଦନ। ଏ କଥା ଶୁଣି ରାଧୁ ସାହୁ ମନ ଦୁଃଖ ତେଜି ତହୁଁ। ମେଳାର ଧନ୍ଦା ବେଲ ପତ୍ରୀ ଗୋପାଳ ମୁଖେ ଦେଲା ତଳତି। ମେଳା ଯେ ମାନନ୍ତେ ମୋହନ ଉଠି ବସିଲା ତା ନନ୍ଦନ। ନିର୍ବିଷ ହୋଇଲା ଶରୀର, ବୋହିଲା ଉଦର ଉଦର। ଏମନ୍ତେ ବର୍ଷ ରାଧୁ ସାହୁ ମେଳା ଯେ ଆରମ୍ଭିଲା ତହୁଁ। ଲକାଇ ସୁବେଦୀ ବ୍ରାହ୍ମଣ ମେଳା ଯେ କଲା କଲ୍ୟାଣ। ହାଟକୁ ବେଗେ ଚଳିଗଲା, ସକଳ ସଉଦା ଆଣିଲା। ପଇସା ନେଇ ତା ପୁଅ କିଣି ଆଣିଲା ଦୁଗ୍ଧ ଘିଅ। ବେଲପତ୍ର ଜାଣେ ତୋଳି ପଡ଼ିଶା ଘର କଲା ଚଳି। ଅପୂର୍ଣ୍ଣ ଗୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି। ପ୍ରିୟ ବନ୍ଧୁକୁ ଆମନ୍ତ୍ରିଲା, ଯଥା ବିଧିରେ ମେଳା କଲା। ସେ ଗ୍ରାମେ ତାର ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ। ତାର ହେଲା ସାତ ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳାରେ କଲା ମାନସିକ, ଯେବେ ବୈଦ୍ୟ ମୁଁ ବାଳକ ଦେବୀ ଯେ ପାଞ୍ଚ ମେଳା ମୁଇଁ ଠାକୁର ସତ୍ୟ ହୋଇ। ମେଳା ଯେ ସମ୍ପୂର୍ଣ୍ଣ କରାଇ, ପ୍ରସାଦ ମାନବନ୍ଦୀ ଖାଇ ବାହୁଡ଼ି ଗଲେ ଯେ ଘର। ଶୁଣ ରସ ସାର। ସେ ଜଗନ୍ନାଥ ଚୌଧୁରୀ ଗର୍ଭ ହୋଇଲା ତାର ନାରୀ। ଜନ୍ମିଲା ଉତ୍ତମ ନନ୍ଦନ, ରୂପ ଗୁଣରେ ଅନୁପମ। ପୁତ୍ର ପାଇନ ଭଳ ହେଲା, ସେ ହେଲା ମେଳା ପାଶୋରିଲା। ଏ ରୂପେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା। ବିହୁଳା ନାମେ ପ୍ରେତ ଜ୍ୱର ମାଡ଼ି ବସିଲା ତା ଶରୀର। ଧାଇଁଛି କଟ ମଟ ହୋଇ ଅଗବତା ଦିନ ଚଳଇ। ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର। ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ ଆଖଣ୍ଡଳ ମଣି, ପୁତ୍ର ତୋ ନୋହିବାରୁ ପାଞ୍ଚ ମେଳା ତୁଇ ମାନିଲୁ। ଅବଜ୍ଞା କଲୁ ପଞ୍ଚାନନେ, ଦଣ୍ଡ ଦେଲେ ସେ ନନ୍ଦନେ। ସେଦିନ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି। ଏମନ୍ତେ କହି ବଧିର ଆସିନଥିଲା ମେଳାଟାର। ଯହିଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଠାକୁ ସେ ଯାଏ। ଅନନ୍ତ ନାମେ ଧନେଶ୍ୱର ଶାସ୍ତ୍ରାଦିରେ କବିବର। ସଭାରେ କହି ବୋଲି ପାରେ ସେ ଥିଲା ମେଳାର ମଧ୍ୟରେ। କାଲକୁ ବୋଇଲା ସେ ହସି, ଡାକୁଛୁ କିମ୍ବା ଏଥି ବସି? ପଢ଼ିନଛୁ ନୀତି ଶାସ୍ତ୍ର, ସଭାରେ କହିଲା ସେ ଅର୍ଥ। ମାନର ଗଣ୍ଡି ଅଣ୍ଟା ବାଳ, ସେ କି ଜାଣଇ ତାର ମୂଲ୍ୟ? ମିଠା ନ କରିଲେ ଆହାର, ତା ସହିତ ଜାଣେ କି କର? ରୂପ ଜାଣିଲେ ଅନ୍ଧପାଶ, ତାକୁ ହୋଇଛି ଦୋଷ। କାଲକୁ ସେହିପରି ଗୀତ ୟାର ଆସିଆ ବି ଅର୍ଥ। ସଭାରେ କଲା ପରିହାସ ବୋଲି ସମସ୍ତେ ହସ ହସ। ଦେଖି କାଲରେ ଏହି ରୀତି ସମସ୍ତେ ତାକୁ ଚାହାନ୍ତି। କାଲ ଆଡ଼କୁ ଚାହିଁ କରି ଅନନ୍ତ ମାଇଲା ଯେ ତାଳି। କାଲ ଜାଣିଲା ତା ମାନସ, ମୋତେ କରନ୍ତି ପରିହାସ, ମୋତେ ତ କିଛି ଶୁଭେ ନାହିଁ, ତେଣୁ ହସନ୍ତି ଲୋକେ ଚାହିଁ। ବଧିର ଗଲା ନିଜ ଘର, କର୍ମକୁ କଲା ଅଧିକାର।
ମଣିଙ୍କର ପାଦ ପଟି ଯାଇ ରାତ୍ରି ଉପବାସ ଶୋଇ ସ୍ୱପ୍ନରେ ଆଖଣ୍ଡଳ ମଣି ତାକୁ ବୋଇଲେ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ର ପାଦୁକା ନେଇ ପକାଇ ଦେବୁ ତୋର କର୍ଣ୍ଣ ଶୁଭିବ କେବେ ତୋ ଶ୍ରବଣ। ନିଦ୍ରାରୁ ଉଠିଲା ବଧିର କଲା ମେଳାର ଉପଚାର। ସୁଜ୍ଞାନୀ ବ୍ରାହ୍ମଣ ଡକାଇ ଶିବଙ୍କ ମେଳା ସେଠି ରହି ଧଣ୍ଡା ପାଦୁକା ବିଶ୍ୱାସରେ ପକାଏ କର୍ଣ୍ଣ ଭିତରେ। ସାଷ୍ଟାଙ୍ଗ କଲା ଦଣ୍ଡବତ ବୋଇଲା ରଖ ଉମାକାନ୍ତ। ଏମନ୍ତେ ପାଞ୍ଚ ମେଳା କଲା ଗଙ୍ଗା କର୍ଣ୍ଣକୁ ଶୁଭିଲା। ସର୍ବେ ହୋଇଲେ ଚମତ୍କାର, ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା କାଲକୁ ଦେଖି ଟାଳି ଦେଲା। ତାହାକୁ ହେଲା ଶିବ ଜ୍ୱର, ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତି ତାହାକୁ ହିଁ ଆଲେ ସେ ବୁଦ୍ଧି ନାହିଁ। କାଲକୁ ପରିହାସ କଲା, ମେଳାକୁ ନ ଆସ ବୋଇଲା। ଦେଖ ସେ କାଲକୁ ଶୁଭିଲା, ତାର ବହିହାକୁ ଥିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଅଧିକାର। ବିଚାର ହସିଲି କାଲକୁ ନେଲି ଶିବଙ୍କ ମେଳାକୁ, ସେ ଯୋଗୁ ଲଭିଲି ଦର୍ଶନ। ଡାକିଲା ରଖ ପଞ୍ଚାନନ। କାଲକୁ ଡାକିନ ସେ କ୍ଷଣି ତା ଘରୁ ମେଳା ଧଣ୍ଡା ଆଣି ଜଳରେ ବୁଡ଼ାଇ ତକ୍ଷଣ ପକାଇ ଆପଣାର କର୍ଣ୍ଣ। ଧଣ୍ଡାକୁ ମୁଖରେ ପାଇଲା, ମାଗିଲା ଦେବୀ ପାଞ୍ଚ ମେଳା। ଏ ସେ ଗ୍ରାମେ ଏକ ଥିଲା ମେଳା ଦେଖିବା ମନେ କଲା। ଅଣ୍ଡାଳି ଚାଲୁଅଛି ବାଟ, ଲୋକେ ଯାଉତେ ହେଲା ଭେଟ। ତାହାଙ୍କୁ ଦେଖି ପଚାରିଲା, କେଣିକି ଯାଉଛ ବୋଇଲା। ଅନ୍ଧକୁ ବୋଇଲେ ସେମାନେ, ଯାଉଛୁ ମେଳା ଦର୍ଶନେ। ଅନ୍ଧ ଯେ ବିନୟ ବୋଲଇ, ମୋତେ ସଙ୍ଗରେ ନିଅ ଭାଇ। ଅନ୍ଧ ଯେ ଯଷ୍ଟି ଧରି ଧୀରେ ଗଲା ତାଙ୍କର ସଙ୍ଗ କରି। ମେଳାରେ ହୋଇଲା ପ୍ରବେଶ, ଅନ୍ୟ ରସ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ଖାଇଲେ ପାଇଲିଣ। ବେଲପତ୍ରରେ ଧଣ୍ଡା ପୁଣ ପାତ୍ରରେ ଅଛନ୍ତି ରଖିଣ। ସେ ପାତ୍ର ଯିଏ କଟାଇ ସମସ୍ତେ ଧଣ୍ଡା ପାତି ଯାଇ। ଅନ୍ଧ ଯେ ଅଣ୍ଡାଳି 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 ପାତ୍ର ପାଶରେ ଯାଇ ମିଳି ନିରେଖି ଅନ୍ଧ ଅନାଇଲା, କେତେ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲା ତମ ଶ୍ରଦ୍ଧାରେ। ଅନ୍ଧ ବୋଲେ ତହିଁ ବାସ କେତେ ଅଛି ଗୁହ୍ୟ। ମୋର ଚକ୍ଷୁ ଭଲ ହେଲେ ପାଞ୍ଚ ମେଳା ମୁଁ ଦେବି ଭଲେ। ନମ ଶିବାୟ ମୁଖେ କହି ଅନ୍ଧ ସାଷ୍ଟାଙ୍ଗ ନମଇ। ସମସ୍ତ ଏକ ମୁଖ ଡାକିଲେ ପଞ୍ଚାନନ ରଖ। ଅନ୍ଧର ନେତ୍ର ଭଲ ହେଉ, ତୁମର ଯଶ ଖ୍ୟାତି ରହୁ। ନମସ୍ତେ ଅନ୍ଧ ଯେ ଉଠିଲା, କର ଯୋଡ଼ି ନ ଉଭା ହେଲା। ସେ ଉଭା ହୋଇବାର ବେଳେ ଧରି ପଡ଼ିଲା ମୁଇ ତଳେ। ପଡ଼ନ୍ତେ ଲଭିଲା ନୟନ, ସମସ୍ତେ କଲେ ଧନ୍ୟ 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 ସେ ଆଖଣ୍ଡଳେଶ୍ୱର, ତାଙ୍କର ମହିମା ଅପାର। ଏଅନ୍ତେ ସୁମାନ ରସ ମଣିଙ୍କ ମହିମା ବିଶେଷ। ନାମ ତା ସଦାନନ୍ଦ ସାହୁ, ଜାତିରେ ଗୁଡ଼ିଆଟି ହେଉ। ହାଟକୁ ସେ ଯେ ଯାଉଥିଲା, ତାହାକୁ ସର୍ପେ ବଞ୍ଚିଲା। ବିଷ ଜଳାରେ ଦେହ ଜଳେ, ଦୌଡ଼େ ପ୍ରାଣର ବିକଳେ। ଗୁଣିଆ ନ ପାଇ ନ ସେଇ ଗ୍ରାମରେ ପହଞ୍ଚିଲା ଜାଣି। ଲୋକ ଯେ ରୁଣ୍ଡ ହୋଇଛନ୍ତି, ପୂଜନ୍ତି ଦେବ ଉମାପତି। ତାହାକୁ ବୋଇଲେ ବଚନ କିମ୍ବା ହେଉଛୁ ଛନ। ଗୁଡ଼ିଆ ବୁଝାଇ କହିଲା, ମୋତେ ତ ଦନ୍ତଘାତ ହେଲା, ଗୋଡ଼ି ଗୁଣିଆ ନ ପାଇଲି, ଏଠାରେ ଆସି ମିଳିଲି। ତୁମେ ଯେ କରୁଅଛ କିସ? ସର୍ବେ ବୋଇଲେ ତୁମେ ବସ। ପଞ୍ଚାନନକୁ କର ଧ୍ୟାନ କରି ସହିବେ ଗ୍ରହଣ। ବୁଢ଼ୀ ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶରେ। ସାଷ୍ଟାଙ୍ଗେ ଦଣ୍ଡବତ ବୋଇଲା ରଖ ଉମାକାନ୍ତ। ଗୁଡ଼ିଆ ବସିଥିଲା ସହି ତାହା ବିଷ ନାହିଁ। ସଭାଜନକ ମୁଖ ଚାହିଁ ହରଷେ ବଚନ ବାସଇ। ବହୁ ବିଷଲାନାଥ ମୋତେ ରଖିଲେ ଉମାଇଶ। ଶୁଣି ସମସ୍ତେ ଆନନ୍ଦ ବୋଇଲେ ଧନ୍ୟ ପଞ୍ଚାନନ, ଧନ୍ୟ ସେ ଆଖଣ୍ଡଳ ମଣି ମହାମହିମା କୁଳ ପାଣି। କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତେ ମେଳା କରି ଶେଷ କଲେ ସେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମେ ମୁକ୍ତ ହେଲେ। ତୋଟା ଯେ ପାଇଲା ଚରଣ ନିର୍ଧନୀ ଲଭିଲେ ଯେ ଧନ। ରୋଗୀ ରୋଗରୁ ମୁକ୍ତ ହେଲା, ପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ଲାଲିନ ମୁଖ ଯେ ବୋଇଲା ବଚନ। ସୁଜନେ ନ ଧରିବ ଦୋଷ, ଯାହା କହିଲେ ଉମାଇଶ। ସ୍ୱପ୍ନରେ ଆଖଣ୍ଡଳ ମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମୋତେ ଏ ବଚନ ମଙ୍ଗଳା କର ସୁରଚନ। ବନ୍ଦିୟ ପ୍ରାଣୀ ଭାରତ ମୋ ନାମ ଲୋକ ଖ୍ୟାତ। ଯେ ପରିହାସ କରେ ଏହାକୁ ତାହା ଚଳନ୍ତି ନାଶକୁ। ନାନାଦି ରୋଗ ଘଟିବ, ବହୁତ ଗତି ପଡ଼ିବ। ଭୂତ ପ୍ରେତାଦି ଗଣ ରହିବେ ତାର ଗୃହେଣ। ତାର ନାଇଁ ଗତି ମୁକ୍ତି, ସେ ନରକେ କରେ ଗତି। ଯେ କରିବ ପ୍ରଭେଦ ଶିବଲିଙ୍ଗେ ସେ ଦେବ ପାଦ। ଅଟଇ ପ୍ରମାଣେ କଥା ତବୁ ସାକ୍ଷୀ ମଥା। ଦିବସକେ ରାତ୍ରରେ ପୂଜିବେ ପାଞ୍ଚ ହରି ଠାରେ। ହବା ନାହିଁ ଭିନ୍ନ କେବ ଶ୍ମଶାନ ବନ। ସୁବେଦୀ ବ୍ରାହ୍ମଣ ଡକାଇ ପୂଜା କରିବ ମା ସାଇ। ବାନ୍ଧି ମଣିଷି ଯେତେ ନାରୀ ମେଳା ଯିବେ ତରି। ଦରିଦ୍ର ହେବେ ଧନେଶ୍ୱର, ପୁତ୍ରୀ ଲଭିବେ କୁମର। ଗ୍ରହ ଦୁର୍ଦଶା କ୍ଷୟ ହେବ କ୍ଷୟ ସର୍ବଦା ହେବ ଶତ୍ରୁ ଜୟ। ଅତି ବଧିର ଲୋକ ଚୟ ଦେଖିବେ ତୁମେ ନିଶ୍ଚୟ। ରୂପ ଦ୍ୱାରେ ହେବ ଯଶ, ସଂସାରେ ଲଭିବ ପୌରୁଷ। ଅପମୃତ୍ୟୁପାର ହେବ, ବହୁ ଆୟୁଷ୍ୟ ବଢ଼ିବ। ଅନ୍ନ ବସ୍ତ୍ର ହେବ ସୁଖୀ, ଯମ ଦଣ୍ଡ କିବା ଲେଖି। ଦୟା କରି ପଞ୍ଚମୁଖ ଲଭ୍ୟ ସ୍ୱର୍ଗ ସୁଖ। ଭକ୍ତଙ୍କ ଦୁଃଖ ନାଶ ଯାଇ ଏ ମହାମେଳା ପ୍ରଚାର। ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦିନ ଦେବ କହି ଏ ଗୀତ ହେଲା ସମାପନ। ଆନନ୍ଦେ।
ଭଜ ପଞ୍ଚାନନ।